ବିଷ ବଳୟରେ ଦେଶର ରାଜଧାନୀ। ବିଷାକ୍ତ ବାୟୁ ଜ୍ୱାଳାରେ କଲବଲ ଦିଲ୍ଲୀବାସୀ। ରେକର୍ଡ ଭାଙ୍ଗୁଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ଲଗାତାର ସପ୍ତାହେ ହେବ 400ରୁ ତଳକୁ ଖସୁନି ବାୟୁ ଗୁଣବତ୍ତା ସୂଚକାଙ୍କ। ଦୀପାବଳି ପୂର୍ବରୁ ଦେଶର ରାଜଧାନୀରେ ବାୟୁ ପ୍ରଦୂଷଣ ଉତ୍କଟ ହେବାରେ ଲାଗିଛି। ନୂଆଦିଲ୍ଲୀ, ଏନ୍ସିଆର୍ ସମେତ ନୋଏଡା, ଗୁରୁଗ୍ରାମ, ଫରିଦାବାଦ, ଗାଜିଆବାଦରେ ବାୟୁ ପ୍ରଦୂଷଣର ମାତ୍ରା ଦ୍ରୁତ ଗତିରେ ବଢ଼ି ଚାଲିଛି। କେବଳ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳ ନୁହେଁ, ଉତ୍ତର ଭାରତର ରାଜସ୍ଥାନ, ପଞ୍ଜାବ, ହରିୟାଣା ଏବଂ ମହାରାଷ୍ଟ୍ର ମୁମ୍ବାଇରେ ମଧ୍ୟ ଚିନ୍ତା ବଢ଼ାଇଛି ବାୟୁ ପ୍ରଦୂଷଣ। କେନ୍ଦ୍ରୀୟ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସଦ୍ୟ ପ୍ରକାଶିତ ରିପୋର୍ଟରେ ଚଳିତ ବର୍ଷର ବାୟୁ ପ୍ରଦୂଷଣ ଗତ 10 ବର୍ଷର ରେକର୍ଡ ଭାଙ୍ଗିଥିବା କୁହାଯାଇଛି। ଏଥରର ବାୟୁ ପ୍ରଦୂଷଣ ମାତ୍ରା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ନିର୍ଦ୍ଧାରିତ ସୀମାର 100 ଗୁଣା ଅଧିକ ବୋଲି କୁହାଯାଉଛି। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ବାୟୁ ପ୍ରଦୂଷଣର ମୁକାବିଲା ନେଇ 5 ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନେଇ ବୈଠକ ଡକାଯାଇଛି। ଅନ୍ୟପଟେ ବାୟୁ ପ୍ରଦୂଷଣର ମାତ୍ରା ବଢ଼ୁଥିଲେ ମଧ୍ୟ ପଞ୍ଜାବ ଓ ହରିୟାଣା ସୀମାରେ ନଡ଼ାପୋଡ଼ି ଉପରେ ରୋକ ଲାଗୁନଥିବା ଦେଖିବାକୁ ମିଳିଛି।
माननीय सर्वोच्च न्यायालय ने ये क्लियर किया कि ये जो पटाखों पे प्रतिबंध है उसको पूरे देश के लिए है और सभी लोग इसको लागू करें। मुझे लगता है कि शायद हमारी अपील का, हमारे निवेदन का तो कोई असर नहीं हुआ, लेकिन सर्वोच्च न्यायालय के शायद इस निर्देश का असर होगा और कम से कम जो इस विपरीत जो मौसम की स्थिति है, हवा की जो स्थिति है, इसमें शायद जो दिवाली का एक खतरा मंडरा रहा है कि उस समय स्थिति और खतरनाक ना हो, शायद इससे हमें थोड़ी सी जो है वो सहूलियत जो है वो शायद हमें मिल पाएगी।
आजकल जो ये पराली जल रही है और ये काफ़ी ज़्यादा पोल्यूशन हो रहा है। रीज़न है कि क्रैकर्स पराली जल रही है पंजाब में और काफ़ी सांस लेने में काफ़ी दिक्कत हो रही है, बूढ़े लोगों को काफ़ी दिक्कत हो रही है। जैसे मेरी दादी है, उन्होंने दिक्कत हुई उनको सांस लेने में, क्योंकि इस पोल्यूशन के बारे में AQI काफ़ी बढ़ गया है। आप देखिए हर जगह पोल्यूशन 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 और सारे स्कूल बंद कर दिए गए हैं, सारे कॉलेजेस बंद कर दिए गए हैं।
ବାୟୁ ପ୍ରଦୂଷଣର ମୁଖ୍ୟ କାରଣ କ'ଣ? ମାନସିକ ସ୍ତରରେ ପଡୁଛି କି ପ୍ରଭାବ? ଦେଶରେ ଦ୍ରୁତ ଶିଳ୍ପାୟନ ସାଙ୍ଗକୁ ଜଳବାୟୁରେ ପରିବର୍ତ୍ତନ, ଯାନବାହନ ଚଳାଚଳ, ଦ୍ରୁତ ଜନସଂଖ୍ୟା ବୃଦ୍ଧି କାରଣରୁ ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଛି। ବାୟୁ ପ୍ରଦୂଷଣର ମାତ୍ରା ସାଧାରଣ ସ୍ତରରୁ ବୃଦ୍ଧି ପାଇ ଦ୍ୱିତୀୟ ସ୍ତରକୁ ଗଲେ ଏହା ମାନବ ସମାଜ ସହିତ ଜୀବଜନ୍ତୁଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଜୀବାଂଶ ଇନ୍ଧନ ଦହନ କରିବା ଦ୍ୱାରା ଏଥିରେ ପ୍ରଚୁର ପରିମାଣରେ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହୋଇଥାଏ। ଏହାଦ୍ୱାରା ବାୟୁ ପ୍ରଦୂଷଣ ବଢ଼ିଥାଏ। ଯାନବାହନ ସଂଖ୍ୟା ବୃଦ୍ଧି ମଧ୍ୟ ବାୟୁ ପ୍ରଦୂଷଣର ଅନ୍ୟ ଏକ ପ୍ରମୁଖ କାରଣ। କୃଷି କ୍ଷେତ୍ରରେ ବ୍ୟାପକ ପରିମାଣରେ ରାସାୟନିକ ପଦାର୍ଥର ବ୍ୟବହାର ପରିବେଶ ଉପରେ ପ୍ରଭାବ ପକାଇଥାଏ। ବଡ଼ ବଡ଼ ଶିଳ୍ପାୟନ ଏବଂ କଳକାରଖାନାରୁ ନିର୍ଗତ ହେଉଥିବା ବିଷାକ୍ତ ଗ୍ୟାସ୍ ଏବଂ ଧୂଆଁ ମଧ୍ୟ ବାୟୁ ପ୍ରଦୂଷଣର ଆଉ ଏକ ମୁଖ୍ୟ କାରଣ। ବଢ଼ୁଥିବା ଜନସଂଖ୍ୟା ଏବଂ ସହରୀକରଣ ନାଁରେ ଗଛ କାଟି କଂକ୍ରିଟ ଜଙ୍ଗଲ ସୃଷ୍ଟି ପାଇଁ ମଧ୍ୟ ବଢ଼ୁଛି ବାୟୁ ପ୍ରଦୂଷଣର ମାତ୍ରା।
एनवायरनमेंट में जो कोई भी चेंज होगा तो उसको हम लोग बदल नहीं सकते हैं। जो शहरीकरण हुआ है, डिफॉरेस्टेशन हुआ है, अलग अलग वजहों से लोग शहर में रहते हैं, तो वो उन चीज़ों को तो हम लोग एक दिन या एक साल के अंदर में बदल नहीं सकते। वह एक लॉन्ग टर्म प्रक्रिया है जिस पर कि सरकारें ध्यान दे रही हैं। लोगों को भी अपने इंडिविजुअल स्तर पर ध्यान देना चाहिए, लेकिन जो आपके ये कंट्रोल में है, जैसे अपने आसपास लोगों को एजुकेट करें, अगर जो कोई बाहर में कोई सूखा पत्ता या ऐसी चीज जला रहा है तो उसको कम करें, जहां तक संभव हो सके आप कार पूलिंग करें ताकि सड़कों पर जो वाहनों की संख्या है उसमें कमी आए। तो ये कुछ ऐसे उपाय हैं जिसको कि आप अमल में ला करके समाज के प्रति अपने कर्तव्य को निभा सकते हैं।
କେବଳ ଶାରୀରିକ ସ୍ତରରେ ନୁହେଁ, ମାନସିକ ସ୍ତରରେ ମଧ୍ୟ ବାୟୁ ପ୍ରଦୂଷଣର ପ୍ରଭାବ ପଡ଼ିଥାଏ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଖାଲି ସରକାର ନୁହେଁ, ଜନସାଧାରଣମାନେ ମଧ୍ୟ ବାୟୁ ପ୍ରଦୂଷଣକୁ ରୋକିବା ଦିଗରେ ପଦକ୍ଷେପ ନେବା ସହ ସଚେତନ ହେବା ଆବଶ୍ୟକ ରହିଛି। Bureau report, Kanak news.